ଅଡ଼ୁଆ କଲାଣି ବିମାନ ବନ୍ଦର। ଇଏ ଏକ ଚିନ୍ତାଜନକ ଏବଂ ଉଦ୍ବେଗଜନକ ବିଷୟ ଏବଂ ଯାହାକୁ ନେଇକରି ବର୍ତ୍ତମାନ ଚିନ୍ତା ବଢ଼ୁଛି ଏବଂ ବିମାନ ବନ୍ଦରକୁ ନେଇକରି ବା ଯେଉଁ ସୁରକ୍ଷା, ଖାସ କରି ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଏ ତତ୍ପରତା ବା ଏ ଚିନ୍ତା ଏବେ ବଢ଼ିଛି ଏବଂ କିଭଳି ଭାବରେ ସୁରକ୍ଷାକୁ ଅଧିକ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ କରାଯିବ ବିଭିନ୍ନ ବିମାନ ବନ୍ଦରରେ, ସେ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଉଛି ଏବଂ କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ପରେ ଏ ଚିନ୍ତା ଆହୁରି ବଢ଼ିଛି। ଇଣ୍ଟାକ୍ ନୂଆ ପ୍ରସଙ୍ଗକୁ ନେଇ ଚିଠି ମଧ୍ୟ ଲେଖିଛି ଏବଂ ବିମାନ ବନ୍ଦରକୁ ଅଡ଼ୁଆ ହେଉଛି ବିମାନ ଉଡ଼ାଣ। ପୁରୁଣା ଭୁବନେଶ୍ୱରରେ ଅନୁସନ୍ଧାନ ମଧ୍ୟ ସଂସ୍ଥା ପକ୍ଷରୁ କରାଯାଇଛି। ବିମାନ ଟେକଅଫ୍ ଏବଂ ଲ୍ୟାଣ୍ଡିଂ ପଥରେ ପ୍ରତିବନ୍ଧକ ବା ହଡଲ୍ସ ରହିଛି। ଉଭୟ ପଥରେ ବଡ଼ ବଡ଼ ଅଟ୍ଟାଳିକା ଏବଂ ଯେଉଁ ସବୁ ଗଛ ରହିଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଖାସ କରି କେନ୍ଦ୍ର ସରକାର ଏ ବାବଦରେ ତତ୍ପରତା ପ୍ରକାଶ କରୁଛନ୍ତି ଏବଂ ଏଣିକି ବିମାନ ବନ୍ଦର ନିକଟରେ ରହିଥିବା ଘର ଏବଂ ଗଛର ଉଚ୍ଚତା ମଧ୍ୟ କମିବ ଏବଂ ଏନେଇ କେନ୍ଦ୍ର ସରକାର ବିମାନ ଅଧିନିୟମ 2024ରେ କିଛି ପରିବର୍ତ୍ତନ ଆଣି ନୂଆ ନୋଟିଫିକେସନ୍ ବା ନୂଆ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଛନ୍ତି। ଆଉ ବିମାନ ବନ୍ଦର ନିକଟରେ ଉଚ୍ଚ ଅଟ୍ଟାଳିକା ସବୁ ଯାହା ରହିଛି ତାହା ରହିବ ନାହିଁ ଏବଂ ବଡ଼ ଗଛ ମଧ୍ୟ ରହିବ ନାହିଁ ଏବଂ କମିବ ବିମାନ ବନ୍ଦର ପାଖ ଘର ଏବଂ ଗଛର ଉଚ୍ଚତା। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ତୁରନ୍ତ ଚାହୁଁଛୁ। ଅଡ଼ୁଆ କଲାଣି ବିମାନ ବନ୍ଦରରୁ ବିମାନ ଉଡ଼ାଣ। ଖାସ କରି ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଏଇଭଳି ଚିନ୍ତା ଆହୁରି ବଢ଼ିଛି। କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ପରେ ଏହି ଚିନ୍ତା ବଢ଼ିଛି ଏବଂ ନୂଆ ପ୍ରସଙ୍ଗ ଆଣି ଚିଠି ମଧ୍ୟ ଇଣ୍ଟାକ୍ ପକ୍ଷରୁ ଲେଖାଯାଇଛି ଏବଂ ପୁରୁଣା ଭୁବନେଶ୍ୱରରେ ଅନୁସନ୍ଧାନ ସଂସ୍ଥା କରିଛି ଏବଂ ବିମାନ ଟେକଅଫ୍ ଏବଂ ଲ୍ୟାଣ୍ଡିଂ ପଥରେ ହଡଲ୍ସ ବା ପ୍ରତିବନ୍ଧକ ରହୁଛି। ଉଭୟ ପଥରେ ବଡ଼ ବଡ଼ ଅଟ୍ଟାଳିକା, ଗଛ ରହିଛି, ଯାହାକୁ ନେଇକରି ଅନିଲ ଧୀର, ଯିଏ ଐତିହ୍ୟ ଗବେଷକ ରହିଛନ୍ତି, ସେ ମଧ୍ୟ ବାରମ୍ବାର ଏ ଘଟଣାକୁ ନେଇକରି ନିଜର କନସର୍ନ ଜାହିର କରିଛନ୍ତି, ନିଜର ଚିନ୍ତା ବ୍ୟକ୍ତ କରିଛନ୍ତି। ବହୁ ଏୟାରକ୍ରାଫ୍ଟ ଡାହାଣକୁ ମୋଡ଼ି ହେଉଛି। ଏ ବାବଦରେ ଆମେ ପାଇଲଟଙ୍କ ସହିତ ମଧ୍ୟ କଥା ହେବା ଏବଂ ଟେକ୍ ଅଫ୍ ସମୟରେ ବିମାନ ମୋଡ଼ିବାକୁ ପଡ଼ୁଛି। ବହୁ ବିମାନ ଲିଙ୍ଗରାଜ ମନ୍ଦିରର ଅତି ପାଖରେ ଉଡ଼ୁଛି। ଐତିହ୍ୟ ପ୍ରତି ଏକ ବଡ଼ ବିପଦ ଏବଂ ଐତିହ୍ୟ ଗବେଷକ ଅନିଲ ଧୀର ଏ ବାବଦରେ ନିଶ୍ଚିତ ଭାବରେ ତାଙ୍କ ମତ ରଖିବେ। ଲିଙ୍ଗରାଜ ମହାପ୍ରଭୁଙ୍କ ପାଇଁ ଏହା ବିପଦକୁ ଡାକୁଛି, ଅର୍ଥାତ୍ ଲିଙ୍ଗରାଜ ମନ୍ଦିର ପ୍ରତି ଏହା ବିପଦ ସୃଷ୍ଟି କରୁଛି। ଲିଙ୍ଗରାଜ ମନ୍ଦିରର ଉଚ୍ଚତା 180 ଫୁଟ ରହିଛି ଏବଂ ଏ ଚିନ୍ତା ନିଶ୍ଚିତ ଭାବରେ ଆଗାମୀ ସମୟରେ ଆମକୁ ଆହୁରି ଅନେକ ସତର୍କତାମୂଳକ ପଦକ୍ଷେପ ନେବାକୁ ବାଧ୍ୟ କରିବ। ଲିଙ୍ଗରାଜ ମନ୍ଦିରର ଉଚ୍ଚତା ବାବଦରେ ଆମେ ଆପଣଙ୍କୁ ଜଣାଇଲୁ, 1000ରୁ 1200 ଫୁଟ ଉପରେ ବିମାନ ଉଡ଼ୁଛି ଏବଂ ଐତିହ୍ୟ ଷ୍ଟ୍ରକ୍ଚର ଉପରେ ବିମାନ ଟେକଅଫ୍ ବିପଦପୂର୍ଣ୍ଣ, ଅର୍ଥାତ୍ ଟେକଅଫ୍ ବେଳେ ବିମାନ ଇଞ୍ଜିନ୍ ବିପଦପୂର୍ଣ୍ଣ ରହିଥାଏ। ତେଣୁ ଐତିହ୍ୟକୁ ଯଦି ବିପଦ ସୃଷ୍ଟି ହେବ, ତାହେଲେ ଐତିହ୍ୟ ଗବେଷକମାନେ ୟାକୁ ନେଇକରି ପ୍ରଶ୍ନ ମଧ୍ୟ ଉଠାଇବେ। 10 ସେକେଣ୍ଡ ବିମାନ ମୋଡ଼ିବା ଆହୁରି ମଧ୍ୟ ଚିନ୍ତାଜନକ ଏବଂ ଟେକ୍ନିକାଲ ଆସ୍ପେକ୍ଟ ବାବଦରେ ଆମେ ପାଇଲଟମାନଙ୍କ ସହିତ ମଧ୍ୟ ଆଜି ଆଲୋଚନା କରିବାକୁ ଚେଷ୍ଟା କରିବା ଏବଂ ଐତିହ୍ୟକୁ ଅଡ଼ୁଆ ବିମାନ ଉଡ଼ାଣ ଏବଂ ଖାସ କରି ଚିନ୍ତା ଏଇଥିପାଇଁ ବଢ଼ୁଛି, କାରଣ ବିମାନ ବନ୍ଦର ନିକଟରେ ଲିଙ୍ଗରାଜ ମନ୍ଦିର ରହିଛି। ବିମାନ ଭାଇବ୍ରେସନ୍ ଐତିହ୍ୟ ମନ୍ଦିରକୁ ବିପଦକୁ ଟାଣୁଛି ଏବଂ ଲିଙ୍ଗରାଜ ମନ୍ଦିର ଦୁର୍ବଳ ହେଉଛି, କେତେବେଳେ ବି ଏହା ଭୁଶୁଡ଼ି ପାରେ, ଏ ଆଶଙ୍କା ମଧ୍ୟ ବ୍ୟକ୍ତ କରାଯାଉଛି। ଏୟାର ଇଣ୍ଡିଆ, ଇଣ୍ଡିଗୋ ବିମାନ ଅତି ନିକଟରେ ଏହାର ଉଡ଼ୁଛି। ତେଣୁ ଐତିହ୍ୟ ବା ମନ୍ଦିରକୁ ନେଇକରି ବର୍ତ୍ତମାନ ଚିନ୍ତା ବଢ଼ିଲାଣି। ଆକାଶ ଫ୍ଲାଇଟ୍ ଲିଙ୍ଗରାଜ ମନ୍ଦିର ପାଖରେ ଉଡ଼ୁଛି। ଶବ୍ଦ ପ୍ରଦୂଷଣ ବଢ଼ୁଛି ଏବଂ ଐତିହ୍ୟ ନଷ୍ଟ ହେବାର ଆଶଙ୍କା ରହିଛି। ଐତିହ୍ୟ ଉପରେ ବିମାନ ଉଡ଼ାଣ ଏକ ବା ବିମାନ ଉଡ଼ାଣ ପ୍ରତିବନ୍ଧକ ଏବଂ ଏଏସ୍ଆଇ ସଂରକ୍ଷିତ ମନ୍ଦିର ଉପରେ ଉଡ଼ାଣକୁ ରେଷ୍ଟ୍ରିକ୍ସନ୍ ରହିଛି ବା ମନା କରାଯାଇଛି, ତା ସତ୍ତ୍ୱେ ଏହା କରାଯାଉଛି। ଡ୍ରୋନ୍ ଉଡ଼ାଇବା ଉପରେ ମଧ୍ୟ ପ୍ରତିବନ୍ଧକ ରହିଛି। ଅନେକ ପ୍ରତିବନ୍ଧକ, ଅନେକ ନିୟମ, ଅନେକ ଗାଇଡ଼ଲାଇନ୍ସ ସତ୍ତ୍ୱେ ମଧ୍ୟ ଏହାକୁ ବେଖାତିର କରାଯାଉଥିବାର ଅଭିଯୋଗ ଆସୁଛି। ବିମାନ ଏବଂ ଡ୍ରୋନ୍ର ଭାଇବ୍ରେସନ୍ ମଧ୍ୟ ବିପଦ ସୃଷ୍ଟି କରିପାରେ ମନ୍ଦିର ବା ଐତିହ୍ୟ ଉପରେ, ୟାକୁ ନେଇକରି ମଧ୍ୟ ଚିନ୍ତା ରହୁଛି। ଐତିହ୍ୟ ସ୍ଥଳର ସୁରକ୍ଷା ଦାୟିତ୍ୱରେ ଏଏସ୍ଆଇ ରହିଛି। ଏଏସ୍ଆଇ ପକ୍ଷରୁ ମଧ୍ୟ ଗାଇଡ଼ଲାଇନ୍ ରହିଛି। ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣର ପ୍ରତିବନ୍ଧକ ଏବଂ ଏ ଚିନ୍ତା ଆଗାମୀ ସମୟରେ ହୁଏତ ଆହୁରି ବଢ଼ିପାରେ। ତେଣୁ ଏବେଠାରୁ କିଛି ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ଏ ପଦକ୍ଷେପ କ'ଣ ନିଆଯିବ ତାକୁ ନେଇକରି ଆଜି ଆମେ ଆଲୋଚନା କରିବା। ଐତିହ୍ୟ ଗବେଷକ ଆମ ସହିତ ଶ୍ରୀଯୁକ୍ତ ଅନିଲ ଧୀର ମଧ୍ୟ ଉପସ୍ଥିତ ଅଛନ୍ତି। ଜାନକୀଶ ବଡ଼ପଣ୍ଡାଙ୍କୁ ମଧ୍ୟ ଆମେ ଟିଭି ସ୍କ୍ରିନ୍ରେ ଆଣିବାକୁ ଚାହୁଁଛୁ ଖୁବ୍ ଶୀଘ୍ର। ଅନୁରୋଧ କରିବି ଦେବୀ ପ୍ରସାଦକୁ ଯେ ଜାନକୀଶ ବଡ଼ପଣ୍ଡାଙ୍କୁ ମଧ୍ୟ ଯୋଗାଯୋଗ କରାଯାଉ। ଅଡ଼ୁଆ କଲାଣି ବିମାନ ବନ୍ଦର ଏବଂ ଅଡ଼ୁଆ କଲାଣି ବିମାନ ବନ୍ଦରରୁ ବିମାନ ଉଡ଼ାଣ, ଯାହାକୁ ନେଇକରି ଆମେ ଚିନ୍ତା ପ୍ରକାଶ କରୁଛେ। କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ପରେ ଏହି ଚିନ୍ତା ଆହୁରି ବଢ଼ିଛି। ୟା ପୂର୍ବରୁ ମଧ୍ୟ କେନ୍ଦ୍ର ସରକାରଙ୍କ ବିଭିନ୍ନ ପ୍ରସଙ୍ଗରେ ଆମେ ବିଜ୍ଞପ୍ତି ଦେଖିଛେ। ନୂଆ ପ୍ରସଙ୍ଗ ଆଣି ଚିଠି ଲେଖୁଛି ଇଣ୍ଟାକ୍ ଏବଂ ପୁରୁଣା ଭୁବନେଶ୍ୱରରେ ଅନୁସନ୍ଧାନ କରିଛି ସଂସ୍ଥା। ବିମାନ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂରେ ପ୍ରତିବନ୍ଧକ ରହିଛି ଏବଂ ଉଭୟ ପଥରେ ବଡ଼ ଅଟ୍ଟାଳିକା ଏବଂ ଗଛ ସବୁ ରହିଛି। ବହୁ ଏୟାରକ୍ରାଫ୍ଟ ଡାହାଣକୁ ମୋଡ଼ି ହେଉଛି ଏବଂ ବହୁ ବିମାନ ଲିଙ୍ଗରାଜ ମନ୍ଦିରର ଅତି ପାଖରେ ଉଡ଼ୁଛି, ଯାହାକୁ ନେଇକରି ଐତିହ୍ୟ ପ୍ରତି, ମନ୍ଦିର ପ୍ରତି ବିପଦ ସୃଷ୍ଟି ହୋଇଛି। ଲିଙ୍ଗରାଜ ମହାପ୍ରଭୁଙ୍କର ପାଇଁ ଏହା ବିପଦକୁ ଡାକୁଛି। ଟେକ୍ ଅଫ୍ ସମୟରେ ବିମାନ ମୋଡ଼ିବାକୁ ପଡ଼ୁଛି, ଏକ ବଡ଼ କନସର୍ନ ନିଶ୍ଚିତ ଭାବରେ ଏବଂ ଯାହା ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲେ। ଏବେ ଆଲୋଚନାକୁ ଆଗକୁ ବଢ଼ାଇବା। ଜାନକୀଶ ବଡ଼ପଣ୍ଡା ଆମ ସହିତ ମଧ୍ୟ ଉପସ୍ଥିତ ରହୁଛନ୍ତି, ସ୍ତମ୍ଭକାର ଏବଂ ବିଶେଷ ଭାବରେ ଏ ବାବଦରେ ଅନେକ ସ୍ତମ୍ଭ ସେ ଲେଖିଛନ୍ତି ଏବଂ ଐତିହ୍ୟ ଗବେଷକ ହିସାବରେ ଆମ ସହିତ ଅନିଲ ଧୀର ପୁଣି ଥରେ ଷ୍ଟୁଡ଼ିଓରେ ଉପସ୍ଥିତ ରହୁଛନ୍ତି। ଆମେ କିଛି ଦିନ ପୂର୍ବରୁ ଏ ବାବଦରେ ମଧ୍ୟ ଆଲୋଚନା କରିଥିଲେ ଯେ ବିମାନ ବନ୍ଦର, ଭୁବନେଶ୍ୱର ବିମାନ ବନ୍ଦର ଖାସ କରି କେତେ ସୁରକ୍ଷିତ ଅହମ୍ମଦାବାଦ ବିମାନ ଦୁର୍ଘଟଣା ଘଟିବା ପରେ। ଶ୍ରୀଯୁକ୍ତ ଅନିଲ ଧୀର, ଏଇ ଯେଉଁ ଚିନ୍ତା ବର୍ତ୍ତମାନ ଐତିହ୍ୟ ପ୍ରତି ବିପଦ ଏବଂ ବିପଦରେ ଐତିହ୍ୟ ଲିଙ୍ଗରାଜ ମନ୍ଦିର, ୟାକୁ ନେଇକରି ଆମେ ଆଲୋଚନା କରିଛେ ବିଗତ ଦିନରେ ମଧ୍ୟ ଏବଂ ପୁଣି ଥରେ ଏଇ ଆଲୋଚନା କରିବାକୁ ଆମେ ବାଧ୍ୟ ହେଉଛୁ। ଶ୍ରୀଯୁକ୍ତ ଧୀର।
ବିଲକୁଲ ଠିକ୍ ଆଜ୍ଞା। ଦେଖନ୍ତୁ, ସେଟା ଗୋଟେ ହେରିଟେଜ୍ ଜୋନ୍। ଆମେ ଆଗରୁ ଜାଣିଛୁ ଯେଉଁ ସବୁ ଲେ ଡାଉନ୍ ରୁଲ୍ ଥିଲା ସେଠାରେ, ଯେତେବେଳେ ଭୁବନେଶ୍ୱର ଏୟାରପୋର୍ଟ ତିଆରି ହେଇଥିଲା ସେତେବେଳେ ଏତିକି ଷ୍ଟ୍ରିକ୍ଟ ଥିଲା ନାହିଁ, ବୁଝିଲେ? ସେଟା ଭୁବନେଶ୍ୱରରୁ ବାହାରେ ଚନ୍ଦକା ପେରିଫେରିରେ ଗୋଟେ ଏୟାର ଷ୍ଟ୍ରିପ୍ ହେଇଥିଲା। ସେତେବେଳେ ଏଠି ବସତି ବି ଥିଲାନି, ଟିକିନିକି କ'ଣ ଗାଁ ଥିଲା ତା ପାଖରେ, ଦୁଇ ଚାରିଟା ଗାଁ ଏବେ ବି ଅଛି ଯୋଉଟା ଇନକର୍ପୋରେଟ୍ ହେଇଯାଇଛି ଏବେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ, ଗ୍ରେଟର ଭୁବନେଶ୍ୱର ବିଡିଏରେ ପଳେଇ ଆସିଛି ଆଜ୍ଞା। ଥିଙ୍ଗସ୍ ୱର୍ ଡିଫରେନ୍ସ, ସେତେବେଳେ ତ ବାଉଣ୍ଡରୀ ବି ଥିଲାନି ଆଜ୍ଞା, ବୁଝିଲେ? ଆମେ ନିଜେ ଜାଣିଛୁ, ଯଦି ଯେତେବେଳେ ମୁଁ 78 ମସିହାରେ ଫ୍ଲାଇଂ କରୁଥିଲି, କେତେବେଳେ କେତେ ଇଏ ଆମର ଶିଆଳ ଆସିଯାଉଥିଲା, ବୁଝିଲେ? କେତେବେଳେ ଏମିତି ଇଏ ଥରେ ଆମେ ଲ୍ୟାଣ୍ଡ କଲୁ, ଗୋଟେ ଅଜଗର ପଳେଇ ଆସିଥିଲା ଆଜ୍ଞା ରନୱେ ଉପରେ। ସେଥିପାଇଁ ପ୍ରତି ପ୍ଲେନ୍ ଲ୍ୟାଣ୍ଡିଂ ପୂର୍ବରୁ ସେ ଜିପ୍ରେ ଆଗରେ ଏଇଟା ଦେଖୁଥିଲେ କେମିତି କିଛି ନ ଆସେ। ହରିଣ ଫରିଣ ବି ବହୁତ ଆଗରୁ ଇନଷ୍ଟାନ୍ସେସ୍ ଅଛି ଆସିଥିଲେ ଆଜ୍ଞା। ଆଉ ଏ ମାଙ୍କଡ଼ ଫାଙ୍କଡ଼ ତ କମନ୍ ଜିନିଷ। କିନ୍ତୁ ଏବେ ଆମେ ଜାଣିଛୁ ଆଜ୍ଞା, ଯେଉଁ ଇଣ୍ଟେନ୍ସିଟି ଅଫ୍ the flights, ଯେଉଁ ଏୟାରକ୍ରାଫ୍ଟ ଟେକ୍ ଅଫ୍ ଲ୍ୟାଣ୍ଡିଂ କରୁଛି, ଯେଉଁ ବଡ଼ ବଡ଼ ଏୟାରକ୍ରାଫ୍ଟ, ବୁଝିଲେ? ଆଉ ଯେଉଁ ଥିକଲି ପପୁଲେଟେଡ୍, ଆପଣ ଏବେ ଦେଖନ୍ତୁ ଏୟାରପୋର୍ଟ ଚାରିଆଡ଼େ ଥିକଲି ପପୁଲେଟେଡ୍, ଗୋଟେ ବି ଭେକେଣ୍ଟ ଜାଗା ନାହିଁ। ଆପଣ ଐତିହ୍ୟ କଥା କହିଲେ, ହଁ, ଏଇଟା ବିଲକୁଲ ସତ। ମୁଁ 2 ମାସ ପୁରା ଗୋଟେ ଲଗ୍ ବୁକ୍ ମେଣ୍ଟେନ୍ କରିଲି, କେଉଁ ଫ୍ଲାଇଟ୍ କେମିତି ସେମାନେ ଏତେ ମୁଁ ବୁଝିପାରୁନି, ଏଇଟା ନେସେସରି ନୁହେଁ। ଦେଖନ୍ତୁ, ଗୋଟେ ଜିନିଷ ଥାଏ ଆସେଣ୍ଡିଂ ଟର୍ନ, ଯେତେବେଳେ ସେ ହାଇଟ୍ ନେବାକୁ ଯାଏ ପ୍ଲେନ୍ ବୁଲିଯାଏ, ସେଟା ଗୋଟେ ନର୍ମାଲ ପ୍ରାକ୍ଟିସ୍, କିଛି ଏଟା ଏବେରେସନ୍ ନୁହେଁ। ଏଟା ଟିକେ ଆଉ ଇଜି ବି ହୁଏ ହାଇଟ୍ ଗେନ୍ କରିବା ପାଇଁ। କିନ୍ତୁ ଯଦି ଏଇ ଯେଉଁ ଆଟିଚ୍ୟୁଡ଼ଟା ନେଉଛନ୍ତି ଏ ବଡ଼ ପ୍ଲେନ୍, ଯଦି 10 ସେକେଣ୍ଡ ପରେ ନେବେ, ସେ ଯେବେଠୁ ବୁଲିବା ଆରମ୍ଭ କରୁଛନ୍ତି ଆଉ 8-10 ସେକେଣ୍ଡ ପରେ ନେଲେ, they will be well clear of the old town area. It just a matter of 8 to 10 seconds, ବୁଝିଲେ? ଏବେ ଗୋଟେ ଗୋଟେ ପ୍ଲେନ୍ ତ ଏତେ ପାଖରୁ ଡାଇରେକ୍ଟଲି ଓଭର ହେଡ୍ ଆଜ୍ଞା। ମୁଁ ଫଟୋ ନେଲି, ମୁଁ ପ୍ଲେନ୍ରେ ବି ଯେତେବେଳେ ଗଲି, ମୁଁ ପ୍ଲେନ୍ରେ ସେପଟ ସିଟ୍ରେ ବସିକି ମୁଁ ଭିଡ଼ିଓ ନେଇଛି ଆଜ୍ଞା। I have taken it even as a passenger, ଯେଉଁଟା ସର୍ଟନଲି ଆଜି ଡେଟ୍ରେ ଆଶ୍ଚର୍ଯ୍ୟ କଥା, ସେଇ ପ୍ଲେନ୍ଟା ଲିଙ୍ଗରାଜ ଦେଇକି ଏଏସ୍ଆଇ ଅଫିସ୍ ଉପରୁ ଉଡ଼େ ଆଜ୍ଞା। ସେଇଠୁ 350 ମିଟର ମାତ୍ର ଏଏସ୍ଆଇର ଅଫିସ୍। କେମିତି ଏ ଜିନିଷଟା ତାଙ୍କ ସଂଜ୍ଞାନକୁ ଆସୁନାହିଁ? ଲିଙ୍ଗରାଜ ମନ୍ଦିରର ଏମିତି ଅବସ୍ଥାଟା ଦୟନୀୟ ଆଜ୍ଞା। ଆପଣ ସେଠି ଡିଜେ ଫିଜେ ବି ପୁରୀ ମନ୍ଦିର ଲିଙ୍ଗରାଜ ମନ୍ଦିର ପାଖରେ ଆପଣ ବ୍ୟାନ୍ କରିଛନ୍ତି। ତଳେ ଡିଜେ ଚଲେଇଲେ ଡିଜେର ସାଉଣ୍ଡରେ ସେ ପଥର ଭାଇବ୍ରେଟ୍ କରେ। ଆପଣ କେମିତି ମନେ ରଖନ୍ତୁ, ଗୋଟେ ପ୍ଲେନ୍ ଯେତେବେଳେ ଟେକ୍ ଅଫ୍ କରେ, 100% ପାୱାରରେ ଟେକ୍ ଅଫ୍ କରେ ଇଞ୍ଜିନ୍, ତାକୁ କୁହନ୍ତି ଫୁଲ୍ ବ୍ଲାଷ୍ଟ, ବୁଝିଲେ? ଫୁଲ୍ ଥ୍ରଟଲରେ ଟେକ୍ ଅଫ୍ କରେ ଆଜ୍ଞା। ତାର କେତେ ନଏଜ୍ ପଲ୍ୟୁସନ୍ ତଳ ଯାଏ ଆମକୁ ଶୁଭେ, ଉପର ଲେଭେଲରେ କେତିକି ହେଉଥିବ ଆଜ୍ଞା। ମନ୍ଦିରକୁ ସର୍ଟନଲି ବିପଦ, କାହିଁକି ସେ ମନ୍ଦିର ଅଲରେଡ଼ି ଗୋଟେ ଡେଲିକେଟ୍ ଷ୍ଟେଜ୍ରେ ଅଛି, ମୁଁ କହୁନି ସେଟା ଅଲରେଡ଼ି। ଆଉ ଏବେ ଆଗରୁ କାଁ ଭାଁ ଦିନକୁ ଗୋଟେ ଫ୍ଲାଇଟ୍ ଦୁଇଟା ଫ୍ଲାଇଟ୍ ଥିଲା ଆଜ୍ଞା, ଏବେ ଦିନକୁ 40ଟା ଫ୍ଲାଇଟ୍ ଆଜ୍ଞା, ବୁଝିଲେ? ପ୍ରତି 15 ମିନିଟ୍, ପ୍ରତି 20 ମିନିଟ୍ ପରେ ଗୋଟେ, 30 ମିନିଟ୍ ପରେ ପିକ୍ ଆୱାରରେ ଟେକ୍ ଅଫ୍ ହୁଏ ଆଜ୍ଞା। ଆଉ ଦି ଇନହେରେଣ୍ଟ ରିସ୍କ ଆଜ୍ଞା, ଆମେ ଯାହା ଦେଖିଲୁ, ଯଦି ଇଞ୍ଜିନ୍ ଫେଲିୟର ହୁଏ କ'ଣ ହେବ?